ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆସନ୍ତା 9 ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଜାରି ରହିବ ମେଘୁଆ ପାଗ, ଠାଏ ଠାଏ ବର୍ଷା ବି ହେବ। ବିଶେଷ କରି 7ରୁ 9 ତାରିଖ ପର୍ଯ୍ୟନ୍ତ ବର୍ଷା ପ୍ରକୋପ ଅଧିକ ରହିପାରେ। ଏଭଳି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଆଜି ପ୍ରାୟତଃ ପାଗ ମେଘୁଆ ଥିଲା। ସକାଳ ବେଳା କାଲୁଆ ପବନ ଲାଗି ରହିଥିଲା ଅନେକ ସ୍ଥାନରେ। ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟିର ଜଳବାୟୁ ଓ ପରିବେଶ କେନ୍ଦ୍ର ସିଇସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଅଛି। ବିଶେଷ କରି ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ହୋଇପାରେ। ତେବେ ଯଦି 4 କିମ୍ବା 5ରେ ଅଧିକ ବର୍ଷା ହୋଇଥାଏ, ତେବେ 6ରେ ବର୍ଷା ନ ହୋଇପାରେ। ତେବେ 7ରୁ ପୁଣି ବର୍ଷା ଆସୁଛି। ସେହି ସମୟରେ ଉତ୍ତର ଓଡ଼ିଶା ସଂଲଗ୍ନ ଝାଡ଼ଖଣ୍ଡ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ ଉତ୍ତର ଓଡ଼ିଶା ଓ ଉପକୂଳ ଅଞ୍ଚଳରେ ଅଧିକ ବର୍ଷା ସମ୍ଭାବନା ଅଛି। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେଓଗଡ଼, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ସମେତ ଭୁବନେଶ୍ୱରରେ ମଧ୍ୟ ବର୍ଷା ପରିମାଣ ଅଧିକ ରହିପାରେ। 9 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। 10ରୁ ପାଗ ଶୁଖିଲା ରହିବା ସହ ଶୀତର ପ୍ରକୋପ ବଢ଼ିବ। ଦିନେ ଦୁଇ ଦିନ ପରେ ଶୀତର ପ୍ରକୋପ କମିଯିବ। ଆଜି କନ୍ଧମାଳ, ରାୟଗଡ଼ା, ଗଜପତି, ନୟାଗଡ଼, ଅନୁଗୁଳ, ସୋନପୁର, ଢେଙ୍କାନାଳ, ଦେଓଗଡ଼, ବୌଦ୍ଧ, ସମ୍ବଲପୁରରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଏଭଳି ବର୍ଷା 7 ତାରିଖ ପର୍ଯ୍ୟନ୍ତ ହେବ। 8ରୁ ପାଗ ସାମାନ୍ୟ ବଦଳିପାରେ। ଅପରପକ୍ଷରେ ଆଜିଠାରୁ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। କୁହୁଡ଼ି ହୋଇପାରେ। ଦ୍ୱିତୀୟରେ ଦେଖିବା, ରେଲୱେ ଲାଗୁ କରିବ ନୂଆ ନିୟମ। ଗରିବ ରଥରେ ଯାତ୍ରୀଙ୍କୁ ସାଙ୍ଗରେ ନେବାକୁ ପଡ଼ିବ ବେଡରୋଲ୍। ଟ୍ରେନରେ ଏସି କୋଚ୍ ବେଡରୋଲ୍ ଚୋରି ହେବା ଘଟଣା ଦେଖି ରେଲୱେ କିଛି ନୂଆ ପରିବର୍ତ୍ତନ କରିଛି। ତୁରନ୍ତ ଏବଂ ଅନ୍ୟ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ଭଳି ଏବେ ଗରିବ ରଥରେ ମଧ୍ୟ ଯାତ୍ରୀ ବେଡରୋଲ୍କୁ ଜରୁରୀ କରିଦେଇଛନ୍ତି। ବେଡରୋଲ୍ ଶୁଳ୍କ ଭଡ଼ା ସହିତ ହିଁ ସାମିଲ ରହିବ। ଯାତ୍ରୀଙ୍କୁ ଏଥିପାଇଁ 25 ଟଙ୍କା ଦେବାକୁ ପଡ଼ିବ। ଏହାର ଶୁଳ୍କ ଏବେ ଭଡ଼ାରେ ସାମିଲ ହେବ। ରେଲୱେ ଏବେ ସାଧାରଣତଃ ଟ୍ରେନରେ ଯାତ୍ରୀଙ୍କ ସୁବିଧା ପାଇଁ ବେଡରୋଲ୍ ଦେଉଛି। ଯାତ୍ରୀଙ୍କଠାରୁ ଭଡ଼ା ସହିତ ଏହାର ଶୁଳ୍କ ମଧ୍ୟ ନେଇଥାଏ। କିନ୍ତୁ ଗରିବ ରଥ ଟ୍ରେନ୍ ଏଭଳି ରହିଛି, ଯେଉଁଥିରେ ବେଡରୋଲ୍ ଯାତ୍ରୀଙ୍କ ଇଚ୍ଛା ଅନୁସାରେ ଶୁଳ୍କ ନେବାର ନିୟମ ରହିଛି। କିନ୍ତୁ ଏବେ ଗରିବ ରଥରେ ବେଡରୋଲ୍ ନାମରେ ଯାତ୍ରୀଙ୍କୁ ବେହିସାବ ଅର୍ଥ ଆଦାୟ କରାଯାଉଛି, ଯାହାଫଳରେ ରେଲୱେର ଖୁବ୍ କ୍ଷତି ହେଉଛି। କେବଳ ସେତିକି ନୁହେଁ, ଟ୍ରେନରେ ଯାତ୍ରା କରିବା ବେଳେ ବେଡରୋଲ୍ ମଧ୍ୟ ଚୋରି କରି ଯାତ୍ରୀମାନେ ନେଇଯାଉଛନ୍ତି। ବେଡରୋଲ୍ ଗାୟବ ହେବା କାରଣରୁ ରେଲୱେରେ ହିଁ କ୍ଷତି ହେଉଛି। ରେଲୱେ ଏବେ ଟ୍ରେନରେ ବେଡରୋଲ୍କୁ ଟିକେଟ୍ ଭଡ଼ା ସହିତ ବାଧ୍ୟତାମୂଳକ କରିଦେଇଛି। ରେଲୱେର ସୂଚନା ମୁତାବକ, ଗରିବ ରଥର ଥାର୍ଡ ଏସି କୋଚ୍ରେ ଏବେ ଯାତ୍ରୀଙ୍କୁ ବେଡରୋଲ୍ ନେବାକୁ ପଡ଼ିବ। ରେଲୱେ ବୋର୍ଡ ଏଥିପାଇଁ ନୂଆ ଆଦେଶ ଜାରି କରିଛନ୍ତି। ଏହି ବ୍ୟବସ୍ଥା 15 ମେରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। 34ଟି ପେଟ୍ରୋଲ ପମ୍ପରେ ଯୋଗାଣ ବିଭାଗର ଚଢ଼ାଉ। 16ଟି ପେଟ୍ରୋଲ ପମ୍ପରୁ 1.83 ଲକ୍ଷ ଟଙ୍କା ଜୋରିମାନା ଆଦାୟ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଅଧୀନସ୍ଥ ବୈଧ ମାପ ବୈଜ୍ଞାନିକ ନିର୍ଦ୍ଦେଶାଳୟ ଆଜି ରାଜ୍ୟର 34ଟି ପେଟ୍ରୋଲ ପମ୍ପରେ ଯାଞ୍ଚ କରିଥିଲା। ଏଥିମଧ୍ୟରୁ 16ଟି ପେଟ୍ରୋଲ ପମ୍ପର ଗାଫିଲତି ରହିଥିଲା ବିଭାଗୀୟ। ଏସବୁ ପେଟ୍ରୋଲ ପମ୍ପରୁ ମୋଟ 1,83,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। 7ଟି ପମ୍ପରୁ କମ୍ ପାଇଁ ଓ 9ଟି ପମ୍ପରୁ ବୈଧ ମାପ ବିଜ୍ଞାନ ନିୟମର ଖିଲାପର ଅନ୍ୟାନ୍ୟ ତ୍ରୁଟି ଲାଗି ଜୋରିମାନାରେ ଦଣ୍ଡିତ କରାଯାଇଛି। ଏଥିମଧ୍ୟରେ ଭୁବନେଶ୍ୱରର 3ଟି ପେଟ୍ରୋଲ ପମ୍ପ ରହିଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗତ 28 ତାରିଖରେ ପେଟ୍ରୋଲ ପମ୍ପଗୁଡ଼ିକରେ ଠକେଇ ରୋକିବାକୁ ଯାଞ୍ଚ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଭୁବନେଶ୍ୱରର 3ଟି ପେଟ୍ରୋଲ ପମ୍ପରେ ଯାଞ୍ଚ ବେଳେ ଗୋଟିଏ ସ୍ଥାନରେ କମ୍ ମାପ ପାଇଁ 20,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ସେହିପରି ବ୍ରହ୍ମପୁରରେ ଯାଞ୍ଚ କରାଯାଇଥିବା 9ଟି ପେଟ୍ରୋଲ ପମ୍ପରୁ କମ୍ ମାପ ପାଇଁ 2ଟି ଓ ଆବଶ୍ୟକୀୟ ପ୍ରମାଣପତ୍ର ପ୍ରଦର୍ଶନ କରାଯାଇ ନଥିବାରୁ ଗୋଟିଏ ପମ୍ପରୁ ମୋଟ 25,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। କଟକର 5ଟି ପେଟ୍ରୋଲ ପମ୍ପରେ ଯାଞ୍ଚ କରାଯାଇଥିବା ବେଳେ ଗୋଟିଏ ପମ୍ପରେ ପ୍ରମାଣପତ୍ର ଟଙ୍ଗା ଯାଇନଥିବାରୁ 20,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଜଗତସିଂହପୁରର 4ଟି ପେଟ୍ରୋଲ ପମ୍ପକୁ କମ୍ ମାପ ପାଇଁ ଓ ଗୋଟିଏ ପମ୍ପକୁ ପ୍ରମାଣପତ୍ର ନଥିବାରୁ ମୋଟ 40,000 ଟଙ୍କାର ଜୋରିମାନା ଆଦାୟ ହୋଇଛି। ବାଲେଶ୍ୱରର 3ଟି ପେଟ୍ରୋଲ ପମ୍ପରେ ପ୍ରମାଣପତ୍ର ଟଙ୍ଗା ଯାଇନଥିବାରୁ ମୋଟ 25,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ସମ୍ବଲପୁରର ଗୋଟିଏ ପମ୍ପରେ ପ୍ରମାଣପତ୍ର ଟଙ୍ଗା ଯାଇନଥିବା ବେଳେ ଅନ୍ୟଟିରେ କମ୍ ପାଇଁ ମୋଟ 28,000 ଟଙ୍କା ଜୋରିମାନାରେ ଦଣ୍ଡିତ କରାଯାଇଛି।
ରାଉରକେଲାରେ ପ୍ରମାଣପତ୍ର ଟଙ୍ଗା ନଯିବା ଓ କମ୍ ପାଇଁ ଦୁଇଟି ପେଟ୍ରୋଲ ପମ୍ପକୁ ମୋଟ 25,000 ଟଙ୍କା ଜୋରିମାନାରେ ଦଣ୍ଡିତ କରାଯାଇଛି। ତୃତୀୟରେ ଦେଖିବା, 2 ନମ୍ବରରେ ରାହୁଲ। ଆଇସିସି ଟି20 ର୍ୟାଙ୍କିଙ୍ଗର ଟପ୍ 10ରେ ତିନି ଭାରତୀୟ। ଆଇସିସି ପକ୍ଷରୁ ଟି20 ମାନ୍ୟତା ତାଲିକା ପ୍ରକାଶ ପାଇଛି। ବ୍ୟାଟିଂ ମାନ୍ୟତାରେ ତିନି ଜଣ ଭାରତୀୟ ଶ୍ରେଷ୍ଠ 10ରେ ରହିଛନ୍ତି। ଓପନିଂ ବ୍ୟାଟ୍ସମ୍ୟାନ୍ ଲୋକେଶ ରାହୁଲଙ୍କ ମାନ୍ୟତାରେ ଚାରିଟି ସ୍ଥାନ ଉନ୍ନତି ଘଟିଥିବା ବେଳେ ରୋହିତ ଶର୍ମା ଶ୍ରେଷ୍ଠ 10କୁ ପ୍ରବେଶ କରିଛନ୍ତି। ଗତ ସପ୍ତାହରେ ରାହୁଲ ମାନ୍ୟତା ତାଲିକାର ଷଷ୍ଠ ସ୍ଥାନରେ ରହିଥିଲେ। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ମୋଟ 224 ରନ୍ ସଂଗ୍ରହ କରିବା ପରେ ସେ ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଛନ୍ତି। ରୋହିତଙ୍କ ମାନ୍ୟତାରେ ତିନିଟି ସ୍ଥାନ ଉନ୍ନତି ହୋଇଛି। ଗତ ସପ୍ତାହରେ ସେ 13ତମ ସ୍ଥାନରେ ରହିଥିଲେ। ଫାଇନାଲ ମୁକାବିଲାରେ ବିସ୍ଫୋରକ 60 ରନ୍ ବଳରେ ସେ ଦଶମ ସ୍ଥାନକୁ ଉଠିଛନ୍ତି। ବିରାଟ କୋହଲି ପୂର୍ବବତ୍ ନବମ ସ୍ଥାନ ବଜାୟ ରଖିଛନ୍ତି। ପାକିସ୍ତାନର ବ୍ୟାଟିଂ ବିସ୍ମୟ ବାବର ଆଜାମ ମୋଟ 879 ରେଟିଂ ପଏଣ୍ଟ ସହ ମାନ୍ୟତା ତାଲିକାର ଶୀର୍ଷରେ ରହିଛନ୍ତି। ରାହୁଲ ଓ ଆଜାମଙ୍କ ମଧ୍ୟରେ 56 ପଏଣ୍ଟର ବ୍ୟବଧାନ ରହିଛି। ଅନ୍ୟମାନଙ୍କ ମଧ୍ୟରେ ଅଷ୍ଟ୍ରେଲିଆର ଆରୋନ ଫିଞ୍ଚ ତୃତୀୟ, ନ୍ୟୁଜିଲାଣ୍ଡର କଲିନ୍ ମନରୋ ଚତୁର୍ଥ, ଲଣ୍ଡନର ଦାୱିଦ ମଲାନ ପଞ୍ଚମ, ଅଷ୍ଟ୍ରେଲିଆର ଗ୍ଲେନ୍ ମ୍ୟାକ୍ସୱେଲ୍ ଷଷ୍ଠ, ୱେଷ୍ଟଇଣ୍ଡିଜ୍‌ର ଏଲିନ୍ କୁଇସ୍ ସପ୍ତମ ଓ ଆଫଗାନିସ୍ତାନର ହଜରତୁଲ୍ଲା ଜାହାଇ ଅଷ୍ଟମ ସ୍ଥାନରେ ରହିଛନ୍ତି। ଚତୁର୍ଥରେ ଦେଖିବା।